ନା କହିଲେ।
ମୋ ନାଁ ମିନତୀ ସାମନ୍ତରାୟ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅନୁଭୂତି ହେଉଛି, ଡିସେମ୍ବର 2ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକି ମୋ ଆଣ୍ଠୁଟା ଫାଟିଗଲା, ତ ପୁରା ମାସଟେ ରହିଲି ବେଡ଼୍ରେ। ସେତେବେଳେ ନୂଆ ବର୍ଷ ପଡ଼ିଲା। ମୁଁ ପ୍ରତିବର୍ଷ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କରେ। ବର୍ଷ ସରିଲେ ଗୋଟେ ଦର୍ଶନ କରେ, ବର୍ଷ ଆରମ୍ଭରେ ଦର୍ଶନ କରେ, ପୁଣି ପୁଷ ପୂର୍ଣ୍ଣିମାକୁ ଆସେ ଠାକୁରଙ୍କ ସୁନାବେଶ ଦେଖିବାକୁ। ଏ ବର୍ଷ କିଛି ହେଇପାରିଲାନି। ବହୁତ କାନ୍ଦିଲି ଠାକୁରଙ୍କ ପାଖରେ, ପ୍ରଭୁ ଏ ବର୍ଷ କିଛି ଦର୍ଶନ ଦେଉନ। ମୋ ଗୋଡ଼ ଯେତେବେଳେ ଭଲ ହେଲା, ଚାଲିବା ଷ୍ଟାର୍ଟ କଲି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଯାଇକି, ତାପରେ ଯାଇକି ମୁଁ ଯାହା ଯେଉଁଠିକି ଅଲଗା ଜାଗାକୁ ଯିବି ଦର୍ଶନ କରିବାକୁ। ଆର ଠାକୁରଙ୍କ ଦୟାରୁ ଆର ରବିବାର ଆସିଥିଲି, ଦର୍ଶନ କଲି, ବଢ଼ିଆ ଦର୍ଶନ ହେଇଥିଲା। ଆଉ ଆଜି ବି ଏତେ ଭିଡ଼ ଭିତରେ ପୁରା ଭିତର କାଠ ଦର୍ଶନ ବଢ଼ିଆ ସେ ଠାକୁର କଲେ। ଗୋଡ଼ ଭଲ ନାହିଁ, ତଥାପି ଆସିଛି। ଆଉ ଜୟ ଜଗନ୍ନାଥ ଠାକୁରଙ୍କୁ କହିବି, ସିଏ ତ ଆମର ଓଡ଼ିଆ, ଆମର ତ ଓଡ଼ିଆ, ଆମେ ଓଡ଼ିଆ, ଆମ ଘରର ମୁରବୀ ହେଉଛନ୍ତି କାଳିଆ। ତାଙ୍କ ବିନା ଆମର କିଛି ନାହିଁ। ଆମ ମାନେ ଦିନ ଷ୍ଟାର୍ଟ ହୁଏ ତାଙ୍କ ପାଖରୁ, ରାତିରେ ଜୁହାର ହେଇକି ଆମେ ଜଗନ୍ନାଥଙ୍କୁ ଶୋଉ। ପୁରା ପ୍ରଭୁ ଏତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ପ୍ରଭୁ। ଆଉ ଗୋଟେ କଥା, ଏମିତି ଜଣେ ଠାକୁର ଯାହା ପାଖରେ ଆମେ ଅଳି କରିପାରିବା, ତାଙ୍କୁ ଆମେ ଧମକେଇ ପାରିବା ନା, ମୋତେ କାହିଁ ନେଲନି ତମେ, ଏଥର ନେବ, ଦର୍ଶନ ଦେଲନି, ଆମେ ତାଙ୍କୁ ଧମକେଇ ପାରିବା, ସବୁ କରିପାରିବା ଆଙ୍କରି ପାଖରେ ପ୍ରଭୁ। ଜୟ ଜଗନ୍ନାଥ।
ଖାଲି ସେତିକି ନୁହଁ, ତା କାନ ମୋଡ଼ି ପାରିବା। କାନ ସିନା ନାହିଁ, କାନ ମୋଡ଼ି ପାରିବା।
ଆଜ୍ଞା।
ଜାଣିଛ ନା ନାଇଁ?
ନା, ଏଇଟା ମୁଁ ଜାଣିନି।
ଆରେ କରମା ଭାଇ ଖେଚୁଡ଼ି ଖୁଆଉଥିଲେ କେଡ଼େ ଗେଲ ବସରେ, ତାଙ୍କୁ ଖୁଆଇ ବି ପାରିବା ନାଇଁ କି? ଆଉ କାନ ମୋଡ଼ି ପାରିବା, ଯେମିତି କାହିଁକି ବଳରାମ ଦାସ ତାଙ୍କୁ ଯାହା କହୁଥିଲେ। ତାପରେ ସତ୍ୟବାଦୀ ଅଜା ତାଙ୍କ କାନକୁ ଧରିଥିଲେ, କହିଲେ ତମ କାନ ଧରି ଖସିଗଲେ, ତାଙ୍କ କାନଟା ଧରିଲା ବେଳକୁ ଖସିଗଲେ। ଆଉ ଯାହାକି ମହାପ୍ରଭୁ ବନ୍ଧା ହେଉଛନ୍ତି, ବଉଳ କାଠରେ ତିଆରି ହେଉଛି ସେନାପଟା।
ହଁ, ଯୋଉ ଦାମୋଦର ବେଶ ଯେତେବେଳେ ହୁଏ ଠାକୁର ମା ତାଙ୍କ
ନା, ପହଣ୍ଡି ହେଇକି ଆସିଲା ବେଳକୁ ସେନାପଟା, ଦାମୋଦର ବେଶଟି ହେଉଛି ମା ଯଶୋଦାଙ୍କର, ମା ଯଶୋଦା ବାନ୍ଧି ଦେଇଥିଲେ।
କାର୍ତ୍ତିକ ମାସରେ ଯୋଉଟା ଦାମୋଦର ବେଶ ହୁଏ,
ମାନେ ଉଦୁଖଳରେ ବାନ୍ଧି ଦେଇଥିଲେ। ହଁ, ସବୁ କରିପାରିବା, ଏମିତି ଠାକୁର ସିଏ।
ଚଗଲା ହଉଥିଲେ ବୋଲି। ସବୁ କରିପାରିବା।
ଆପଣଙ୍କ ଜୀବନ କାଳ ଭିତରେ ତାହେଲେ ସବୁଠୁ ବଡ଼ ଅଭୁଲା ଅନୁଭୂତି କୋଉଟା? ଏଇ ଗୋଟା
ନା, ବହୁତ ଅନୁଭୂତି ଅଛି। ଆମେ ଥରେ ଯାଇଥିଲୁ କେଉଁଠିକି କହିଲେ, ନର୍ଥ ଇଷ୍ଟକୁ। ନର୍ଥ ଇଷ୍ଟରେ ସେଠି ସେ ଟାଇମ୍ରେ କ'ଣ ତାଙ୍କ ସେଠି ବୋଡ଼ୋ ଆତଙ୍କବାଦୀ ଥାନ୍ତି। ସିଏ ଆତଙ୍କବାଦୀ ଆମ ପିଛା କଲେଣି କି ଏମାନେ ଯେଉଁ ହୋଟେଲରେ ରହିବେ ଆମେ ତାଙ୍କଠୁ ଏକ୍ସଟ୍ରା ପଇସା ନେବୁ। ତ ଆମକୁ କୌଣସି ହୋଟେଲ ବାଲା ରୁମ୍ ଦେଉନି। ଆଉ ନର୍ଥ ଇଷ୍ଟ 8ଟା ବେଳକୁ ପୁରା ବନ୍ଦ ହେଇଯାଏ, ପୁରା ସିଏ ବନ୍ଦ ହେଇଯାଉଛି। ଆମେ ପୁରା ଡରିଲୁଣୁ, ଘରେ ମାନେ ଛୋଟ ଛୋଟ ଛୁଆ। ଆଉ ନାଇଁ, ନର୍ଥ ଇଷ୍ଟର ଆମର ସେଇ ବଡ଼ ଆତଙ୍କବାଦୀ ଏରିଆ ଆସାମ ପାଖରେ। ତ ସେଇ ତାପରେ ଠାକୁରଙ୍କୁ ବହୁତ ନେହୁରା ହେଇକି ଡାକିଲୁ, ପ୍ରଭୁ ଜଣେ ଲୋକ ଏମିତି ଗଳିକି ମୋ ହଜବେଣ୍ଡକୁ ଡାକିକି ଆମକୁ ହୋଟେଲ ଭିତରକୁ ପୁରେଇଲା, ପୁରେଇକି ରୁମ୍ ଦେଇକି ରାତିରେ ରଖିଲା।
ସେତେବେଳେ ଥିଲା ଇଏ କେବେର ଘଟଣା?
ଇଏ 2012 ମସିହା, 12-13 ମସିହାରେ। ବହୁତ ସେମାନେ ସେତେବେଳକୁ ମାନେ ପାୱାରଫୁଲ୍ ଥିଲେ ସେଠି।
ନାଇଁ, ସେମିତି ତାହେଲେ ଯାଉ, ସେ ସାମ୍ନା କରିଥିଲେ, ଆପଣ ଉଦ୍ଧାର ପାଇକି ଆସିଲେ। ଏଟା ଗୋଟେ ମହାପ୍ରଭୁ କେତେ ଡାକିଥିଲେ ସେତେବେଳେ?
ବହୁତ ଡାକିଥିଲୁ, ପ୍ରଭୁ ରକ୍ଷା କର, କ'ଣ କରିବୁ ପ୍ରଭୁ, ତମେ ହିଁ ସାହା ହୁଅ, ଏମିତି ଡାକିଲୁ, ଆଉ କ'ଣ କରିବୁ ଆଜ୍ଞା।
ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ କି ଆସିକି ବଢ଼ିଆ ସେ ଦର୍ଶନ କରିକି ଯାଆନ୍ତୁ, ଆମର ଏତେ ବଡ଼ ଠାକୁର। ଆଉ ଗୋଟେ କଥା ମୁଁ କହିବି, ଆମର ବଡ଼ ଦାଣ୍ଡରେ ଯଦି ଆଇଁଷଟା ବନ୍ଦ ହେଇଯାନ୍ତା ଭଲ ହୁଅନ୍ତା। ଯେ ବଡ଼ ବଡ଼ ଜାଗା ଆପଣ ଯିବେ ଦେଖିବେ ସେଠି ପାଖରେ ଆଇଁଷ ନାହିଁ। ଏ ଏରିଆରେ ପାଖରେ ଯିବେ ଗୋଟେ ଅଣ୍ଡା ଫଣ୍ଡା ହେଇଛି, ଭଲ ଲାଗୁନି ସେ ଜିନିଷଟା।
ଇଏ ତ ଆପଣଙ୍କର ମନର ଭାବ କଥା, ସେ ତ ସରକାରୀ ସ୍ତରର କଥା, ଆମେ ତ ସେଥିରେ କିଛି କରିପାରିବାନି। ଆଉ ଗୋଟେ କଥା ଆପଣ ବି, ମୁଁ କାହିଁ ମୋ ମନ କାହିଁ କହୁଛି ଭଲ କଥା ଆପଣ ଅବଶ୍ୟ କହିଲେ, କିନ୍ତୁ ତାହା କେତେ ଦୂର ସ୍ୱାଗତ ଯୋଗ୍ୟ ସେ ତ ଜନସାଧାରଣ।
ନା, ସେଟା ସମୁଦ୍ର କୂଳକୁ ନେଇଯାଆନ୍ତୁ ଏଇ ଜାଗାଟା।
ଆପଣଙ୍କ କଥା, କିନ୍ତୁ ଆମେ ଆଉ ସେ କଥା ତ ଏଥିରେ ପ୍ରଚାର କରିପାରିବାନି ବା ଏଥିରେ କିଛି କହିପାରିବାନି, ଏଇଟା ଅନୁଭୂତିର କାର୍ଯ୍ୟକ୍ରମ। କିନ୍ତୁ ତଥାପି ଆପଣଙ୍କ ମନ ଜାଣିବା ପାଇଁ ଗୋଟିଏ କଥା ଅଧମ କହିବାକୁ ଚାହିଁବ ଯେ ଜଣେ ମନ୍ଦିର ଦର୍ଶନ କରିବାକୁ ଆସୁଥିଲେ, ପୂଜାରୀ ଅଛନ୍ତି, ଜଣେ ମା ସବୁଦିନ ଆସନ୍ତି, ଦେଖିଲା ବେଳକୁ ଦୁଇ ଚାରି ଜଣ ପିଲା ସେଠି ବସି ଗପସପ କରୁଥିବେ, ଆଉ ଦୁଇ ଚାରି ଜଣ ଆଉ କ'ଣ ସେ ଟିକେ ସାଇଡ଼୍ ହେଇକିରି ତାଙ୍କର ଟିକେ ଧୂଆଁ ଉଡ଼ଉଥିବେ, ଏମିତି ୟାକୁ ଭଲ ଲାଗେନି। ଇଏ ଦିନେ ଦେଖଲା, ଆରେ ଏଇଟା ମନ୍ଦିର ପରିବେଶ, ଏମିତି ସବୁ ହେଲା। ତାପରେ ଯେତେବେଳେ ଦିନେ କହିଲେ ଆଚ୍ଛା ହଉ, ୟାର କିଛି ବ୍ୟବସ୍ଥା କରିବା। ୟା ବ୍ୟବସ୍ଥା କ'ଣ କରିବା? ଆପଣ ଆସନ୍ତୁ, କାଲି ଆସନ୍ତୁ, କାଲି ପରଦିନ ଆସନ୍ତୁ। ଦିନେ ଦୁଇ ଦିନ ପଳେଇଲା। ଆସିଲା ପରେ ତାଙ୍କୁ କ'ଣ କଲେ, ଗୋଟେ ଏଡ଼େ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ଧରିଲେ, ଫୁଲ ଅଛି ତା ଦେହରେ, କହିଲେ ମା ୟାକୁ ଧରିବ, ସାତ ଘେରା ବୁଲିକି ଆସିବ, ଆସିଲେ ଇଏ ମହାପ୍ରଭୁଙ୍କ ଦେହରେ ଲାଗି ହେବ, ଆଉ ସାବଧାନ ଠୋପାଟେ ଯେମିତି ତଳେ ନ ପଡ଼ିବ। ସିଏ ସିଧା ଆସିକି ସେ ଗ୍ଲାସ୍ ଟିକେ ଧରିଛନ୍ତି।
ମନଟି ଗ୍ଲାସ୍ ଉପରେ ଟିକେ ଏପଟ ସେପଟ ହେଲେ ପଡ଼ିଯିବ। ସାତ ଘରା ବୁଲିକି ଆସିଲେ, ଦେଲା ପରେ ସେ ଶିବଙ୍କ ମୁଣ୍ଡରେ ଢାଳି ଦେଲେ। ଢାଳି ସାରିବା ପରେ କହିଲେ, ମା, ଆଜି କେତେ କାହା କଥା ଶୁଣିଛ?
କାହା କଥା ଶୁଣୁନଥିବେ?
ଆଉ କେମିତି ଶୁଣିବା?
ନା, ମନଟା ସେଇଠି ରହିଲା ନା।
ମନଟା ରହିଲା ସେଇଠି। ତେଣୁ ଆମେ ଗୋଟିଏ କାମ କରିବା, କିଏ କ'ଣ କରୁଛି କରୁ ନ କରୁ, ମହାପ୍ରଭୁଙ୍କ ପାଖରେ ମନ ଦେବା, ବାକି ତାଙ୍କ କାମ ସିଏ ବୁଝିବେ, ଆମେ ଏଇଥିରେ ଚଳିବା। ଏ ହେଉଛି କଥା। ତେଣୁ ଆଉ ଯାଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ।
ଆମ ଘରେ ସକାଳେ ଆମେ ଉଠିଲା କ୍ଷଣି ଜୟ ଜଗନ୍ନାଥ ଟିଭି ଲଗେଇକି ପତିତପାବନଙ୍କ ସବୁ ବେଶ ଦେଖୁ। ସିଏ ଯେତେବେଳେ ଆମେ ଅଫିସ ଯେତେବେଳେ ଯାଉ, ସେତେବେଳେ ଟିଭିଟି ବନ୍ଦ ହୁଏ। ପୁଣି ଯେତେବେଳେ ସନ୍ଧ୍ୟାବେଳେ ଆସୁ, ପୁଣି ଜୟ ଜଗନ୍ନାଥ ଟିଭି ଲାଗେ।
ଆପଣ କେତେବେଳେ ଅଫିସ ଯାଆନ୍ତି?
ମୁଁ ଗଲାବେଳକୁ ସେଇ 8:30 ଭିତରେ ମୁଁ ପଳାଏ। 8:30, 8ଟା, 9ଟା ଭିତରେ ମୁଁ ବାହାରିଯାଏ ଘରୁ।
8:30ରୁ 9 ଭିତରେ।
ଆଜ୍ଞା।
ପୁଣି ଫେରିଲା ବେଳକୁ?
ଫେରିଲା ବେଳକୁ 6ଟା ହେଇଯାଏ ଆଉ।
ଚଳେ ଆସ।
ଆଜ୍ଞା।
ତାପରେ ଆସିଲେ?
ଆସିଲେ ପୁଣି ଜଗନ୍ନାଥ ଟିଭି ଦେଖିକି ସନ୍ଧ୍ୟା ଆଳତୀ ଯେଉଁ ଭେଷ, ହଁ, ସନ୍ଧ୍ୟା ଆଳତୀ ହେଲା, ଭେଷ ଯାହା ଯାହା ହୁଏ, ଯେଉଁ ସବୁ ଦିଏ, ସେସବୁ ଦେଖୁ।
ସନ୍ଧ୍ୟା ଆଳତୀ।
ତାପରେ ପୁଣି ନିତ୍ୟକର୍ମ, ରୋଷେଇ ବାସ, ଖାଇ ପିଇକି ଆଜ୍ଞା।
ଦୈନନ୍ଦିନ। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।